ମଥୁରାକୁ ଯାଇ ବୃନ୍ଦାବନ ଫେରିବାକୁ ଭୁଲିଗଲେ। ଏମିତିରେ ଏତେ ଦିନ ସେଠାରେ ରହିବାର କୌଣସି ବିଶେଷ କାରଣ ଥିଲା କି? ତାହେଲେ ଏଇ ପ୍ରଦୀପ ଆଣିଛନ୍ତି ମୋ ପାଇଁ। ଏମିତି ସାଧାରଣ ପ୍ରଦୀପ ତ ବୃନ୍ଦାବନ ହାଟରେ ବହୁତ ବିକ୍ରି ହଉଛି। ଆଉ ଏମିତିରେ ଏମିତି ଲୁଚେଇକି ଆଣିବାର କଣ ଆବଶ୍ୟକତା ଥିଲା କହିଲ?
ଆରେ ମୋର ପ୍ରିୟ ପତ୍ନୀ ପ୍ରଭା, ଇଏ କୌଣସି ସାଧାରଣ ପ୍ରଦୀପ ନୁହେଁ।
ତାହେଲେ?
ଏଇ ଦେଖ।
ଏଇ ପ୍ରଦୀପରୁ ଅସୁର କେମିତି ଉତ୍ପନ୍ନ ହେଲା ଯେ?
ଇଏ ଅଗ୍ନି ଦୈତ୍ୟ, ଅଗ୍ନି ଦୈତ୍ୟ। ଏଇ ଦୈତ୍ୟକୁ ମହାରାଜ କଂସ ପଠେଇଛନ୍ତି ସେଇ ଉଦଣ୍ଡ କୃଷ୍ଣକୁ ମାରିବା ପାଇଁ।
ଭ୍ରାତା, ଧର ଧର ମତେ, ଧର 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 ଭ୍ରାତା, ଧର ଧର ଧର।
ଆରେ କାହ୍ନା, ବଳରାମ, ଦେଖିକି
ଧର ମତେ, ଧର ମତେ ଭ୍ରାତା, ଧର ଧର ମତେ ଭ୍ରାତା।
ଏ ଦି ଜଣ ନା ଏବେ ବହୁତ ଦୁଷ୍ଟ ହେଇଗଲେଣି।
ଧର ମତେ।
ଏଇ ନିଅନ୍ତୁ ଆର୍ଯ୍ୟ, କ୍ଷୀର ପିଇ ଦିଅନ୍ତୁ।
ଯଶୋଦା, ଆମେ ଏବେ କାହ୍ନା ଓ ବଳରାମକୁ ବିଦ୍ୟା ଅର୍ଜନ କରାଇବା ବି ଆବଶ୍ୟକ। ମୁଁ ଭାବୁଛି କାଲି ଏ ଦୁଇ ବାଳକଙ୍କୁ ସାନ୍ଦୀପନୀ ଋଷିଙ୍କ ଆଶ୍ରମକୁ ନେଇଯିବା ପାଇଁ, ଯେଉଁଠାରେ ଏ ଦୁଇ ବାଳକଙ୍କୁ ସାନ୍ଦୀପନୀ ଋଷିଙ୍କ ଆଶୀର୍ବାଦ ବି ପ୍ରାପ୍ତ ହେଇଯିବ, ଆଉ ଆମେ ଏମାନଙ୍କ ବିଦ୍ୟା ଅର୍ଜନ ସମ୍ପର୍କରେ ବି କଥା ହେଇକି ଆସିବା।
ଆପଣ ସମ୍ପୂର୍ଣ୍ଣ ଉଚିତ କହୁଛନ୍ତି ଆର୍ଯ୍ୟ, ବିଦ୍ୟା ଅର୍ଜନ ବି ତ ଆବଶ୍ୟକ ଅଛି।
ଇଏ ତ ବହୁତ ଭଲ ହେଲା, ଏ ଦୁଇ ବାଳକ ଆଶ୍ରମକୁ ଶିକ୍ଷା ପାଇଁ ଚାଲିଯିବେ, ବହୁତ ଶାନ୍ତି ମିଳିବ ଆମକୁ। ଆଉ ସାହୁକାର ଏ ସୂଚନା ପାଇ ବହୁତ ପ୍ରସନ୍ନ ହେବେ, ଆଉ ମତେ ଉପହାର ବି ଦେବେ।
ଆର୍ଯ୍ୟ, ଆପଣ କାହ୍ନା ଓ ବଳରାମକୁ ବିଦ୍ୟା ଅର୍ଜନ ପାଇଁ ଋଷିବରଙ୍କ ଆଶ୍ରମକୁ ନେଇଯିବାକୁ ଚାହୁଁଛନ୍ତି, କିନ୍ତୁ ସେଠାରେ ଏମାନଙ୍କ ଚପଳତା କାରଣରୁ ଋଷିବର ଯଦି ଏମାନଙ୍କ ଉପରେ କ୍ରୋଧିତ ହୁଅନ୍ତି?
ଆଚ୍ଛା, ଏ କଥା କୁହ ଯଶୋଦା, କାହ୍ନା ଓ ବଳରାମ ଭୋଜନ କଲେଣି?
ହଁ ଆର୍ଯ୍ୟ, ବଳରାମ ତ ଭୋଜନ କରିଛି, କିନ୍ତୁ କାହ୍ନା ଆପଣଙ୍କ ପୁତ୍ର ଭୋଜନ ହିଁ କରୁନାହିଁ। କାହ୍ନା, ଟିକେ କ୍ଷୀର ପିଇଦେ ବାବା, ଭୋଜନ ନ କଲେ ନାହିଁ।
ନାଇଁ ମାତା, ଏବେ ଭୋକ ନାହିଁ।
ଆଚ୍ଛା କାହ୍ନା, ମୁଁ ତୋ ପାଇଁ ଲବଣୀ ନେଇ ଆସୁଛି। ଲବଣୀ ତ ତୁ ନିଶ୍ଚୟ ଖାଇବୁ, ହଁ ନା?
ନା ମାତା, ମୁଁ ସନ୍ଧ୍ୟାରେ ବହୁତ ଲବଣୀ ଆଉ ମିଷ୍ଟାନ୍ନ ଖାଇ ଦେଇଥିଲି ନା, ସେଥିପାଇଁ ଏବେ ଭୋକ ନାହିଁ। ସତ୍ୟ କହୁଛି ମାତା। ଚାଲ ଭ୍ରାତା।
କାହ୍ନା।
ଆରେ ଭ୍ରାତା, କଣ ହେଲା? ଚାଲ ନା।
କାହ୍ନା, ଆଜି ଏପରି ପ୍ରଥମ ଥର ହେଇଛି ଯେ ମାତା ତମକୁ ଲବଣୀ ଖାଇବା ପାଇଁ ଡାକୁଛନ୍ତି ଆଉ ତମେ ମନା କରିଦଉଛ। କିଛି ତ କଥା ଅବଶ୍ୟ ଅଛି କାହ୍ନା, କୁହ ନା କାହ୍ନା, କଥା କଣ?
ଭ୍ରାତା, ମୁଁ କାଲି ପର୍ଯ୍ୟନ୍ତ ଉପବାସ କରିବି। କଥା କଣ କି, କେବେ କେବେ ଉପବାସ କରିବାରେ ସବୁ କିଛି ଭଲ ହେଇଥାଏ।
ସତ୍ୟ କହୁଛ ନା ମହାରାଜ? ଆପଣ ଶୁଣିଲେ ମହାରାଜ, କାଲି କୃଷ୍ଣ ବୃନ୍ଦାବନରେ ନାହିଁ, କାଲି କେବଳ ଆମର ରାଜୁତି ଚାଲିବ। ଆମେ ଯାହା ଚାହିଁବା ସେଇଆ ହିଁ କରିବା ମହାରାଜ।
କାହ୍ନା, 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 ସାନ୍ଦୀପନୀ, କାହ୍ନା ସାନ୍ଦୀପନୀ ଋଷିଙ୍କ ଆଶ୍ରମକୁ ଯାଉଛନ୍ତି, ଆଉ ଆଜି ସମ୍ପୂର୍ଣ୍ଣ ଦିନ ବୃନ୍ଦାବନରେ ରହିବେନି। କାହ୍ନା, କାହ୍ନା, ଆମକୁ ବି ତୁମ ସାଥିରେ ନେଇ ଚାଲ ନା ଋଷି ସାନ୍ଦୀପନୀଙ୍କ ଆଶ୍ରମକୁ।
ଆମକୁ ତୁମ ସହିତ ଯାତ୍ରା କରିବାରେ ବହୁତ ଖୁସି ଲାଗିବ। ଆଉ ପୁଣି ତୁମେ ଏଠାରେ ରହିବନି, ଆଉ ତୁମ ବିନା ଆମ ମନ ତ ଏଠାରେ ଲାଗିବନି କାହ୍ନା।
ହଁ କାହ୍ନା।
ମିତ୍ର, ମୁଁ ବି ତମମାନଙ୍କୁ ନିଜ ସାଥିରେ ନେଇଯିବାକୁ ଚାହୁଁଛି।
କିନ୍ତୁ ଇଏ ଉଚିତ ସମୟ ନୁହେଁ, ମତେ ଏକାକୀ ଯିବାକୁ ପଡ଼ିବ। ଆଉ ଏମିତିରେ ବି ମୁଁ ସର୍ବଦା ପାଇଁ କ'ଣ ଚାଲି ଯାଉଛି କି? ମୁଁ କେବଳ ଋଷି ସାନ୍ଦୀପନୀଙ୍କୁ ଦର୍ଶନ କରି ପୁନଃ ଫେରି ଆସିବି। ଆଉ ହଁ, ତମେମାନେ ନିଜର ଧ୍ୟାନ ରଖିବ। ଯଦି ବନକୁ ଗାଈ ଚରେଇବାକୁ ଯିବ ତେବେ ସଚେତନ ରହିବ, ଭୟ କରିବନି। ମୁଁ କେଉଁଆଡ଼େ ବି ଚାଲିଯାଏ, କିନ୍ତୁ ମୋର ହୃଦୟ ସର୍ବଦା ତମମାନଙ୍କ ସହିତ ରହିବ। ଆଉ ଏମିତିରେ ବି କେବେ କେବେ ରାଧା ଆଉ ତାର ସଖୀମାନଙ୍କ ପାଖରୁ ମତେ ମୁକ୍ତି ମିଳିବା ଆବଶ୍ୟକ। ରାଧା, କଣ ହେଲା? ତମେ ତ ପ୍ରସନ୍ନ ହବା ଆବଶ୍ୟକ। ଆଜି ସମ୍ପୂର୍ଣ୍ଣ ଦିନ ତମ ସହିତ କେହି ବି ଲାଗିବେନି। କଣ ତମର ବି ମୋ କଥା ମନେ ପଡ଼ିବ?
ମୋର କାହିଁକି ତମ କଥା ମନେ ପଡ଼ିବ? ତମକୁ ମନେ ପକେଇବା ପାଇଁ ତମ ସାଥୀମାନେ ଅଛନ୍ତି। ଆଉ ଆଜି ମୁଁ ବହୁତ ଖେଳିବି, ବୁଲିବି, ସମ୍ପୂର୍ଣ୍ଣ ମୁକ୍ତ ଭାବରେ, ବୁଝିଲ?
ଠିକ ଅଛି ରାଧା, କିଛି କଥା ନାହିଁ, ଏବେ ମୁଁ ଯାଉଛି।
ହଁ, ଯାଅ ଯାଅ, ବିଳମ୍ବ ହେଲେ ବି ଚଳିବ, ଶୀଘ୍ର ଆସିବା କିଛି ଆବଶ୍ୟକ ନାହିଁ।
ହେ ଅଗ୍ନିଦୈତ୍ୟ, ପ୍ରକଟ ହୁଅ। ହେ ଅଗ୍ନିଦୈତ୍ୟ, ପ୍ରକଟ ହେଇଯାଅ। ଅଗ୍ନିଦୈତ୍ୟ, ପ୍ରକଟ ହେଇଯାଅ। ହେ ଅଗ୍ନିଦୈତ୍ୟ, ପ୍ରକଟ ହୁଅ। ହେ ଅଗ୍ନିଦୈତ୍ୟ, ପ୍ରକଟ ହୁଅ। ହେ ଅଗ୍ନିଦୈତ୍ୟ, ପ୍ରକଟ ହୁଅ। ବହୁତ ବହୁତ ଧନ୍ୟବାଦ ମହାରାଜ। ଏବେ ମୋ କଥା ଟିକେ ଧ୍ୟାନ ଦେଇ ଶୁଣ। ଜାଣିଛ, ସେ କୃଷ୍ଣ ତ ଏପର୍ଯ୍ୟନ୍ତ ବୃନ୍ଦାବନରୁ ବହୁତ ଦୂରକୁ ଚାଲି ଯାଇଥିବ, ଆଉ ଏବେ ତୁମେ ବୃନ୍ଦାବନକୁ ନଷ୍ଟ କରିପାରିବ। ଏବେ ବୃନ୍ଦାବନକୁ ରକ୍ଷା କରିବା ପାଇଁ କେହି ବି ଆସିବେ ନାହିଁ, ସେଥିପାଇଁ ଶୀଘ୍ର କର।
ଠିକ ଅଛି, ଏବେ ତୁମେ ଯାଇପାର ଧନୁ।
ଏବେ ଯାହା ତମ ଇଚ୍ଛା ଆଜ୍ଞା।
ପ୍ରଥମେ ବୃନ୍ଦାବନ, ତାପରେ ସେ କୃଷ୍ଣ। ଏବେ ମୋର ଅଗ୍ନିରୁ କେହି ବି ବଞ୍ଚି ପାରିବେନି।
ଦେଖ ମାତା, ଏଇ ପ୍ରଜାପତିମାନେ ବି ଆମ ସହିତ ଆଶ୍ରମକୁ ଯାଉଛନ୍ତି।
କାହ୍ନା, ବହୁତ ସୁନ୍ଦର ପ୍ରଜାପତି ନା? ଲାଗୁଛି ଇଏ ବି କୌଣସି ଋଷିମୁନିଙ୍କ ଆଶ୍ରମ ବାବା।
ହଁ ବଳରାମ, ଏ ଆଶ୍ରମ ଦୁର୍ବାସା ଋଷିଙ୍କର।
ବାବା, ତାହେଲେ ତ ଆମର ଋଷି ଦୁର୍ବାସାଙ୍କର ଆଶୀର୍ବାଦ ନେବା ଆବଶ୍ୟକ। ଏପରି ଅବସର ବହୁତ କମ୍ ମିଳିଥାଏ।
ନାଇଁ ପୁତ୍ର, ଦୁର୍ବାସା ଋଷି ଛୋଟ ଭୁଲ ପାଇଁ ମଧ୍ୟ ଅଭିଶାପ ଦେଇପାରନ୍ତି।
ବାବା, ଆମେ ତ ତାଙ୍କର ଆଶୀର୍ବାଦ ନେବାକୁ ଚାହୁଁଛୁ, ତେବେ ଏଥିରେ ତ୍ରୁଟି କିପରି ହବ କୁହ? ବାବା, ଚାଲ ନା, ଆଶୀର୍ବାଦ ନେଇ ଆମେ ଆଶ୍ରମକୁ ଚାଲି ଆସିବା। ଆଉ ଏମିତିରେ ତମକୁ ମୋ ଚପଳତା ପାଇଁ ଭୟ ଲାଗୁଛି ନା? କିନ୍ତୁ ବାବା, ମୁଁ କହୁଛି ଯେ ମୁଁ କୌଣସି ଚପଳତା କରିବିନି।
ପୁତ୍ର କାହ୍ନା, ତତେ କେମିତି ବୁଝେଇବି? ଦୁର୍ବାସା ଋଷି ଅତ୍ୟନ୍ତ କ୍ରୋଧିତ ସ୍ୱଭାବ।
ତେବେ ବୁଝାଅନି ବାବା, ଚାଲ ନା। ଆଉ ତମେ ହିଁ ତ କହିଥାଅ ଯେ ଆମକୁ ଋଷିଙ୍କର ଆଶୀର୍ବାଦ ସମୟ ସମୟରେ ନବା ଉଚିତ। ଆଉ ତମେ ଚିନ୍ତା କର, ଯଦି ଋଷିଙ୍କୁ ଜ୍ଞାତ ହେଲା ଯେ ଆମେ ତାଙ୍କ ଆଶ୍ରମ ସମୀପରେ ଗଲୁ ଆଉ ତାଙ୍କର ଆଶୀର୍ବାଦ ନେଲୁ ନାହିଁ, ତେବେ ସିଏ ଆମ ଉପରେ କ୍ରୋଧିତ ହେଇଯିବେ ନା।
ଆର୍ଯ୍ୟ, ମୁଁ ମଧ୍ୟ କାହ୍ନା କଥାରେ ସହମତ। ଋଷି ଦୁର୍ବାସାଙ୍କ ଆଶୀର୍ବାଦ ନେବା ଉଚିତ ହବ। କିନ୍ତୁ କାହ୍ନା, ପୂର୍ବରୁ କହିଦଉଛି, ସେଠାକୁ ଯାଇ ତୁ ଯେମିତି ଚପଳାମି ନ କରୁ।
ଠିକ ଅଛି ମାତା।
ସଖୀ, ଗୋଟିଏ କାର୍ଯ୍ୟ କରିବ, ମୋର ବଡ଼ ଉପକାର ହବ। ଯାଇ ଥରେ ଦେଖି ଆସ ତ ଯେ ସେ ରାଧା ମତେ ମନେ ପକଉଛି ନା ନାଇଁ।
ଲଳିତା, ଏ ମାଳା ତୁମକୁ କେମିତି ଲାଗୁଛି? ସୁଦାମା, ମଧୁ, ସୁବଳ, ଦେଖ ମିତ୍ର, ମୁଁ କେମିତି ମାଳା ତିଆରି କରିଛି। ତୁମେ ସମସ୍ତେ ଏତେ ଶାନ୍ତ କାହିଁକି? କଣ ହେଇଛି?
ଆଜି କାହ୍ନା ନାହିଁ ନା ଆମ ସାଥିରେ, ସେଥିପାଇଁ ଆମକୁ ଖେଳିବାର ଆନନ୍ଦ ଆସୁନାହିଁ।
କାହ୍ନା ନାହିଁ ତ କଣ ହେଲା, ଆମେ ସବୁ ତ ଅଛୁ ନା। ଚାଲ ଆମେ ସମସ୍ତେ ଲୁଚକାଳି ଖେଳିବା। ଚାଲ, ଏବେ ମୁଁ ତୁମକୁ ଖୋଜିବି, ତମେ ସମସ୍ତେ ଲୁଚି ଯାଅ। କାହ୍ନା, କାହ୍ନା,
ରାଧା, କାହ୍ନା ନୁହେଁ, ଇଏ ମୁଁ।
ସୁଦାମା, ତମେ? ତାହେଲେ କାହ୍ନା? ଏବେ ତ ତାଙ୍କୁ ମୁଁ ଏଇଠି ଦେଖିଥିଲି।
ଏ ମୋର ମାୟାବୀ ପ୍ରିୟଜନ, ଆସ, ମୋର ସହାୟତା କର। ସମ୍ପୂର୍ଣ୍ଣ ବୃନ୍ଦାବନକୁ ନିଜର ଅତିବୃଷ୍ଟିରେ ଜଳମଗ୍ନ କରିଦିଅ।
ଏ ବୁନ୍ଦା!
ବର୍ଷା ଏବେ ତ ହେଇପାରିବନି, ଏବେ ତ ଶରତ ଋତୁ।
କାହ୍ନା
କୋଉଠି ଅଛି କାହ୍ନା? ଆଜି କାହ୍ନା ନାହିଁ ବୋଲି ତମେ ଆମ ସମସ୍ତଙ୍କୁ କାହ୍ନା ବୋଲି ଭାବୁଛ? ଆରେ ଲଳିତା, ସୁବଳ, ସୁଦାମା, ମଧୁମଙ୍ଗଳ, ସମସ୍ତେ ଏଠିକି ଆସ।
ଦେଖ ଦେଖ ରାଧା, ଆମକୁ ବୁଝଉଥିଲ ନା ଯେ କାହ୍ନା ନାହିଁ ତ କଣ ହେଲା, ଏବେ ଆମ ସମସ୍ତଙ୍କ ମଧ୍ୟରେ କାହ୍ନାକୁ ହିଁ ଦେଖୁଛ। ମାନିଯାଅ ରାଧା ଯେ ତୁମେ କାହ୍ନାକୁ ମନେ ପକଉଥିଲ।
କାହ୍ନା ଯେତେବେଳେ ସାଥିରେ ଥାଆନ୍ତି ସେତେବେଳେ ହଇରାଣ କରନ୍ତି, ଆଉ ଦୂରରେ ଥିଲେ ବି ହଇରାଣ କରନ୍ତି।
ନିଜର ତୀବ୍ରତା ବୃଦ୍ଧି କର ମାୟାବୀ ପ୍ରିୟଜନ।
ଏ ବର୍ଷା ଅକସ୍ମାତ!
ଏ କିପରି ବର୍ଷା ହଉଛି? ଲାଗୁଛି ଜଳସ୍ଥାନରେ ତୈଳ ବର୍ଷା ହଉଛି।
ହଁ, ବର୍ଷା ତ ବଢି ବଢି ଚାଲିଛି। ସାଥୀମାନେ, ଆମର ଏଠୁ ଶୀଘ୍ର ଚାଲିଯିବା ଉଚିତ।
ଏ ଜଳ ବର୍ଷାର ନୁହେଁ, ଅଗ୍ନିବୃଷ୍ଟି ହଉଛି। ଏବେ ସମ୍ପୂର୍ଣ୍ଣ ବୃନ୍ଦାବନ ଜଳିଯିବ। ନା।
ପ୍ରଣାମ।
ପ୍ରଣାମ। ଆପଣମାନେ ଆସନ୍ତୁ। ଋଷି ଦୁର୍ବାସା ସ୍ନାନ ପାଇଁ ଯାଇଛନ୍ତି, ଅତି ଶୀଘ୍ର ଫେରିଆସିବେ।
ଆମେ ସମସ୍ତେ ହବନ ପାଇଁ ତାଙ୍କର ପ୍ରତୀକ୍ଷା କରିଛୁ।
ମାତା, ଯେ ପର୍ଯ୍ୟନ୍ତ ଋଷି ଦୁର୍ବାସା ଆସିବେ ସେ ପର୍ଯ୍ୟନ୍ତ ମୁଁ ଆଉ ଭ୍ରାତା ଏଠାରେ ଆଶ୍ରମରେ ଟିକେ ବୁଲାବୁଲି କରୁଛୁ। ଚାଲ ଭ୍ରାତା।
ଆମେ ଏଠି ଏଇଥିପାଇଁ ଅଛେ ଯେ ବର୍ଷା ବନ୍ଦ ହବା ମାତ୍ରେ ଓଦା ନ ହୋଇ ଘରେ ପହଞ୍ଚି ପାରିବା। କିନ୍ତୁ ବର୍ଷା ଏତେ ଜୋରରେ ହଉଛି ଯେ ଏଠି ଆମେ ଓଦା ହବାଟା ନିଶ୍ଚିତ। ଆମ ଗାଈ ବି ଓଦା ହଉଛନ୍ତି।
ମୁଁ ତ କିଛି ହେଲେ ବି ବୁଝିପାରୁନି, ଏ ଅସମୟରେ ଏ ପ୍ରଚଣ୍ଡ ବର୍ଷା, ମତେ ଲାଗୁଛି କିଛି ସଙ୍କଟ ଆସୁଛି। ଆଉ ନନ୍ଦରାଜା ବି କୃଷ୍ଣଙ୍କ ସହିତ ବୃନ୍ଦାବନର ବାହାରକୁ ଯାଇଛନ୍ତି।
ଏବେ କିଏ ଆମର ରକ୍ଷା କରିବ?
ତୁମମାନଙ୍କର ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କ'ଣ ହେଲା କାହ୍ନା ଓ ନନ୍ଦରାଜ ବୃନ୍ଦାବନରେ ଉପସ୍ଥିତ ନାହାନ୍ତି ବୋଲି? ଆମେ ସମସ୍ତେ ମିଳିତ ଭାବରେ ଶ୍ରୀହରିଙ୍କୁ ଜପ କରିବା ଆବଶ୍ୟକ।
ଧୀରେ ଧୀରେ।
ସ୍ୱାମୀ, ସତ କହିବି, ଇଏ କଣ କରୁଛନ୍ତି ଆପଣ? ଏମିତି କଲେ ସମସ୍ତଙ୍କର ତ ହାନି ହେଇଯିବ। ଆମ ମହଲ, ଧନ ସମ୍ପତ୍ତି ସବୁ ନଷ୍ଟ ହେଇଯିବ।
ପ୍ରଭା, ମୁଁ ତମକୁ କହିଲି ନା ଯେ ଆମର ଯେତେ ବି କ୍ଷତି ହବ ତା ସ୍ଥାନରେ ମହାରାଜ କଂସ ଆମକୁ ଦୁଇ ଗୁଣ ଧନ ସମ୍ପତ୍ତି ଦେବେ, ଆଉ ତାପରେ ଆମେ ୟାଠାରୁ ବି ସୁନ୍ଦର ମହଲ କରିପାରିବା।
ସତରେ?
ହଁ, କିନ୍ତୁ ୟା ପୂର୍ବରୁ ଆମକୁ ସମ୍ପୂର୍ଣ୍ଣ ବୃନ୍ଦାବନକୁ ନଷ୍ଟ କରିବାକୁ ପଡିବ। କେବଳ ଆମେମାନେ ହିଁ ବଞ୍ଚିବା, ସମ୍ପୂର୍ଣ୍ଣ ବୃନ୍ଦାବନ ନଷ୍ଟ ହେଇଯିବ। କୃଷ୍ଣ, ଏବେଠାରୁ ତୁ ତୋ ବୃନ୍ଦାବନକୁ ରକ୍ଷା କରିବାକୁ ଚେଷ୍ଟା କର, କାରଣ ଏବେ ତୋର ଆଉ ତୋ ବୃନ୍ଦାବନର ଅନ୍ତ ନିଶ୍ଚିନ୍ତ ହବ, ନିଶ୍ଚିନ୍ତ।
ଆପଣମାନେ ଯଜ୍ଞ ପ୍ରାରମ୍ଭ କରୁନାହାନ୍ତି କାହିଁକି? ଅଗ୍ନି ପ୍ରଜ୍ୱଳିତ କରନ୍ତୁ।
ମୋର ହିଁ ଅଗ୍ନି ହବ ସର୍ବତ୍ର।
ଦେଖ ଦେଖ, କେତେ ଭୟଙ୍କର ଅଗ୍ନି!
ପଳେଇ ଚାଲ, ପଳେଇ ଚାଲ, ନିଜର ପ୍ରାଣ ରକ୍ଷା କରି ସମସ୍ତେ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ,
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ,
ପଳେଇ ଚାଲ ସମସ୍ତେ, ପଳେଇ ଚାଲ।
ପଳେଇ ଚାଲ, ପଳେଇ ଚାଲ।
ନା ନା କୃଷ୍ଣ, ଆଶ୍ରମରେ ଯଜ୍ଞାଦି ଅନୁଷ୍ଠାନରେ ସର୍ବପ୍ରଥମ ଆହୁତି ଋଷିଶ୍ରେଷ୍ଠ ଦୁର୍ବାସାଙ୍କ ହସ୍ତରେ ହିଁ ଦିଆଯାଇଥାଏ। ଏହା ଆଶ୍ରମର ପରମ୍ପରା। ଏହାକୁ ଭଙ୍ଗ କରିବାରେ ଋଷି ଦୁର୍ବାସା ଅତ୍ୟଧିକ କ୍ରୋଧିତ ହେଇପାରନ୍ତି।
ଏପରି କିଛି ବି ହବ ନାହିଁ।